ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓର କିଛି ଗୋଟେ ପାର୍ଟ। ଚାଲନ୍ତୁ ଆଗକୁ ଦେଖିବା କିପରି ଭାବରେ ସପିଂ ଆଉ କ'ଣ ଡ୍ରିମ୍ ରହିଥିଲା। ଆପଣମାନେ ସବୁ ଦେଖିପାରିବେ, ଲାଷ୍ଟ ତକ ଦେଖନ୍ତୁ, ବହୁତ ଫାଡ଼ୁ ଭିଡ଼ିଓ। ଚାଲ, let's go and
ଅନ୍ତ ଘଟିଛି। ବର୍ତ୍ତମାନ ପାଇଁ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି। ଓ, କ'ଣ ଗୋଟେ ବାକି ରହିଲା? ଓ, ସୋ ସରି ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓଟି ଯେଉଁ କହୁଥିଲି ଆସିବା ପାଇଁ, ପୁରା ରେଡ଼ି ହେଇଯାଇଛି। କାଲି ରାତି ସାରା ପୁରା ବହୁତ ମେହନତ ହେଇଛି। ପୁରା ଦମଦାର ଭିଡ଼ିଓ, ଫାଡ଼ୁ ଭିଡ଼ିଓ ପୁରା। ଓ ମାଇ ଗଡ୍! ଆପଣମାନେ ଦେଖିବା ପାଇଁ ଭୁଲିବେନି ସାଙ୍ଗମାନେ, ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଆଉ କ'ଣ କହିବି ସାଙ୍ଗମାନେ, ନୂତନ ବର୍ଷର ହାର୍ଦ୍ଦିକ, ସରି, ହାର୍ଦ୍ଦିକ ଅଭିନନ୍ଦନ SNB blogs, Odia blogs channel ତରଫରୁ ଆଉ ମୋ ତରଫରୁ ବି। ସାଙ୍ଗମାନେ, ଜମାରୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଗୋଟେ ବନତା ନା ଭାଇ, ଏତିକି ତ ବନତା ନା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା, ସପୋର୍ଟ ଦେଇଛନ୍ତି ମୋତେ ଆଉ ମୋଟିଭେଟ୍ ବି କରିଛନ୍ତି ଭାଇ ବନ ବୋଲି। ଆଉ ଚାଲ, ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି, କାହିଁକିନା ଟିକେ କାମ ବ୍ୟସ୍ତରେ ପଡ଼ିଛି, ସେଥିପାଇଁ ମୁଁ କିଛି ନେଇ ଆଣିପାରୁନି। ଆଉ କିଛି ହେବ, ଟାଇମ୍ ଆସିବ, ଆପଣଙ୍କ ପାଇଁ ଡେଲି ରେଗୁଲାର ବ୍ଲଗ୍ ଚାଲିବ। ଖାଲି ଆପଣମାନେ ସପୋର୍ଟ କଲେ ହେଲା। ଜୟ ଜଗନ୍ନାଥ। ଚାଲ, let's go. ଆଉ କ'ଣ କହିବି, ବହୁତ ଭୋକ ଲାଗିଲାଣି, କିଛି ଟିକେ ଖାଇଦେବା। ଏମିତି ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ଚାଲ, let's go. ସନ୍ ତ ଦେଖୁଛ, ସନ୍ ଏତେ ସୁନ୍ଦର ବାହାରୁଛି ନା, ମନେ କହୁଛି ଗୋଟେ ଗୀତ ବଜେଇକି ପୁରା ଫାଡ଼ୁ ଡ୍ୟାନ୍ସ କରିବା ପାଇଁ। ଚାଲ, ଆଉ କିଛି କହିବାନି, କାମ ଟାଇମ୍ ହେଇଗଲାଣି, କାମ ବି କରିବା କିଛି। ବହୁତ ବାଡ଼ ଭିଡ଼ିଓ ମୁଁ କଟ୍ କରି କଟ୍ କରି କଟ୍ କରି କଟ୍ କରି ଆପଣମାନଙ୍କ ପାଇଁ କରୁଛି ଏ ଭିଡ଼ିଓ। ବହୁତ ମେହନତ କରିବା ପାଇଁ ପଡ଼ୁଛି। ମୁଁ ଏଇଠି 6 ଥର କଟ୍ କରିସାରିଲିଣି ଏଇ ଭିଡ଼ିଓଟି ବନେଇବା ପାଇଁ। କ'ଣ କହିବି, ଆପଣମାନଙ୍କ ପାଇଁ ସାମ୍ନାକୁ ଏମିତି ଭିଡ଼ିଓ ଆଣିବା ପାଇଁ ମୁଁ 6 ଥର ଭିଡ଼ିଓ କଟ୍ କରିସାରିଲିଣି। ଏଇଟା ଲାଷ୍ଟ ଭିଡ଼ିଓ, ଯାହା ବି ହେବ ଆପଣମାନଙ୍କ ପାଇଁ ହେଉଛି। ଆପଣମାନେ ହିଁ ସପୋର୍ଟ କରିବେ, ମୁଁ ଆଉ କିଛି କରିପାରିବିନି। 6 ଥର କଟ୍ କରିସାରିଲା ପରେ ଏଇ ଭିଡ଼ିଓଟି ବନଉଛି, ମୋର ଆଉ ଦମ୍ ନାହିଁ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି। ଆଉ ଆପଣଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ସପୋର୍ଟ କରିବେ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ତ बनता है ନା ଭାଇମାନେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଯଦି ଅଛନ୍ତି, ଖାଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ। କ'ଣ କରିବି, ଆଗେଇବି ନା ଟିକେ, ମୋତେ ତ ଆଗଉନ ଆପଣ। ନା, ବହୁତ ସପୋର୍ଟ କରିଛନ୍ତି ଆପଣମାନେ, ଏମିତି କିଛି ନାହିଁ। Thank you all friend, thank you. ଆଉ ଜୟ ଜଗନ୍ନାଥ। ବହୁତ ଜଲ୍ଦି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆଣୁଛି। ବାସ୍ କରୁଛି, ଭୋକ ଯାଉଛି, let's go.
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କିଏ ପଛ କ୍ୟାମେରା କରି କ'ଣ ଦେଖାଉଛି।
କିଛି ବାଟ ରହିଲା ଆମର ମାର୍କେଟ ପହଞ୍ଚିବା ପାଇଁ।
ମାନେ ଆପଣମାନେ ବୁଝିପାରିବେନି, ଯେହେତୁ ଆମେ ଗୋଟେ ସାଙ୍ଗ ବାଇକରେ ଆସିବାର ଥିଲା, ସେ ଆସିପାରିଲାନି। ସେଥିପାଇଁ ଆମ କମ୍ପାନୀ କଣ୍ଟ୍ରାକ୍ଟ ଗାଡ଼ିରେ ଆମକୁ ଆସିବା ପାଇଁ ପଡ଼ିଲା।
Finally ମୁଁ ମାର୍କେଟରେ ପହଞ୍ଚିଗଲି। ମୁଁ
ଯେହେତୁ ଆପଣଙ୍କ ପାଇଁ ବ୍ଲଗ୍ ସୁଟିଂ କରିବା ପାଇଁ ମୁଁ କହିଦେଇଥିଲି, ସେଥିପାଇଁ ଯାହା ବି ହଉ ରିସ୍କ ଉଠେଇ ଆପଣଙ୍କୁ ବ୍ଲଗ୍ ସୁଟିଂ କରି ଦେଖାଉଛି। ଆଉ ବହୁତ ବି ଦିକ୍କତ ହେଲା, କାହିଁକିନା ରାସ୍ତାରେ କୁଞ୍ଚା ଖାଲ ଡିପୋ, କ୍ୟାମେରା ହଲି ଯାଉଛି। ଆଉ ଆପଣମାନେ ମ୍ୟାନେଜ୍ କରିନେବେ।
ଗାଡ଼ିରେ ଆସିବାକୁ ପଡ଼ିଲା। ଦେଖିପାରୁଥିବେ ମାର୍କେଟ ଆମର ଓଭର ବ୍ରିଜ୍, ଗାଡ଼ି ଆବାଜ ଆସୁଥିବ, ମୋ ଆବାଜ କ୍ଲିୟର ଆସୁଥିବନି। ଆମେ ଆସି ପହଞ୍ଚି ଯାଇଛୁ ଏଇଠି। କିଛି ବାଟ ଚାଲିକି ଗଲା ପରେ ଆମେ ମାର୍କେଟରେ ପହଞ୍ଚିଯିବୁ। ଆଉ ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବୁ ଆମେ କ'ଣ ନେବାକୁ ଆସିଛୁ। Let's go. Finally ଆମେ ଗାର୍ଡେନ ଟିକେ ବୁଲିଯିବା ବହୁତ ଦିନ ପରେ। ହେଁ ତିନୁ ଭାଇ, ଗାର୍ଡେନ, ତିନୁ ଭାଇ ବହୁତ ଖୁସି ଅଛନ୍ତି ଗାର୍ଡେନ ବୁଲି। ଏବାର ଟିକେ ଗଳିଯିବା ଆମେ। ଦେଖିପାରୁଥିବେ ଆପଣ ଗାର୍ଡେନର ଦୃଶ୍ୟ। ଆଉ ଆମେ ଏଠି ଟିକେ ଯିବା, ବସିକି ଟିକେ କଥାବାର୍ତ୍ତା ହେବା। ଆମେ ଆସି ଗାର୍ଡେନର ବର୍ତ୍ତମାନ ପାଇଁ ଚିନୁ ଭାଇ ଆଉ ମୁଁ ବସି ଯାଇଛୁ। ଚିନୁ ଭାଇ, ଟିକେ କହିଲ କ'ଣ କେମିତି ଲାଗୁଛି? କହୁନୁ ଯେ ପାଟିରେ କହୁନୁ, ଆମ ଅଡ଼ିଏନ୍ସ ଶୁଣିବେ। ଭଲ ଲାଗୁଛି ତ? ଗାର୍ଡେନ ଆମେ ବସିଯାଇଛୁ ଆଉ ଗାର୍ଡେନକୁ ଆପଣ ଦେଖେଇଦେବି ବୁଲେଇକି। ଆଉ ଏଇଟା ହେଉଛି ଆମର ଯେଉଁ ଗୁଜୁରାଟରେ ଆମେ ଅଛୁ।
ପୁରା ଗାଁ ଷ୍ଟାଇଲ୍ ଆସିଛି ଆଉ ପୁରା ଲୋକ ଆଉ ପୁରା ଖ୍ରୀଷ୍ଟମାସ ଆଜି ଆମର ଆଉ ବନେଇବୁ ଦି ଭାଇ। ଆଉ ଛୁଟି ଅଛି ଆଜି, ବହୁତ କଷ୍ଟରେ ଆଇନୁ। ଆଉ ସବୁ କହିବି ଭିଡ଼ିଓରେ ପାର୍ଟ ପାର୍ଟ କରି, ବେଶୀ ମାନେ କହିଦେଲେ ଆପଣମାନେ କିଛି ବୁଝିପାରିବେନି, ସେଥିପାଇଁ ପାର୍ଟ ପାର୍ଟ କରି କହିବି, କହିତେ ପଡ଼ିବ ମୋତେ। ଆଉ ଟିକେ ଗାର୍ଡ଼େନ୍ ଆମେ ଯିବା ଟିକେ ମାର୍କେଟ, ସେଥିପାଇଁ ଟିକେ ଗାର୍ଡ଼େନ୍ ଟିକେ ବସିକି ଟିକେ ନ୍ୟାଚୁରାଲ୍ ଟିକେ ବିୟୁଟି ମାନେ ମତଲବ ହାୱା ଟିକେ ଖାଇକି ଯିବା। ଭଲ ଟିକେ ଲାଗୁଛି ଗାର୍ଡ଼େନ୍ ବସିଲା ପରେ। ଆଉ ଚିନୁ ଭାଇ ଟିକେ ଇନଷ୍ଟାଗ୍ରାମ ରିଲ୍ ବନେଇବେ, ଆଉ ତାଙ୍କୁ ବି ଟିକେ ହେଲ୍ପ କରିବି ମୁଁ। ଆଉ କ'ଣ ଆଣିତେ ଯାଉଛି ଆପଣମାନଙ୍କୁ ଦେଖେଇଦେବି ଏଠି ପହଞ୍ଚିଲେ ଦେଖିବା। ଚିନୁ ଭାଇଙ୍କର ପ୍ରଥମ ରିଲ୍ସ ବନେଇବା ଷ୍ଟାର୍ଟ ହେଇଗଲାଣି। ଆଉ ତାଙ୍କ ଆଇଡ଼ି ନାଁ ଶୁଭ୍ରାଂଶୁ ବାରିକ, ଫଲୋ କରିପାରିବେ ତାଙ୍କୁ ଯାଇ। ଆଉ ୟୁଟ୍ୟୁବରେ ତ ଆସି ଜାଣିଛନ୍ତି ଆପଣ, ପପୁଲାର ସିଏ CDB production ଚ୍ୟାନେଲରେ। ଆମେ ଟିକେ ଯାଉଛୁ ଟିକେ ଦୋଳି ଫୋଳି ଝୁଲିବା ପାଇଁ। ଆଉ ଚିନୁ ଭାଇ କ'ଣ ଟିକେ ରେସ୍ ଖେଳିବେ ଟିକେ, ତା ମନ ଖୁସି। ଆଉ ଗାର୍ଡ଼େନ ପାଇଛି ପ୍ରଥମ ଥର ବୁଲିବା ପାଇଁ, ବହୁତ ବଢ଼ିଆ। ତାଙ୍କୁ ଗାର୍ଡ଼େନ ବୁଲିବା ଚଢ଼ି ହେଇ ଚଢ଼ିଗଲାଣି, କୋଉ କୋଉ ଚଢ଼ିଗଲାଣି। ଓ ମାଇ ଗଡ୍, ଡାଳ ତ ନାହିଁ, କ'ଣ କରିବି, କାଟି ଦେଇଛି। ଆଉ ଚଢ଼ି ଯାଉ, ଟିକେ ଚଢ଼ି ଯାଉ। ସତେ ପାଣ୍ଡେରା ଉପରେ ଚଢୁଛି। ଜାନୁଆରୀ ତ ମକର ଯାଇପାରିବୁନି ଏଠି, ଏଇଠି ଟିକେ ଚଢ଼ିକି ପାଣ୍ଡେରା ପୁଣି ଆଉ ଟିକେ ଅନୁଭବ କରିଦେ। ଆଉ ବେଶୀ ଚଢୁଛ ନା ଖସି ପଡ଼ିବୁ। ଏ ଗାର୍ଡ଼େନଟା ଆପଣମାନେ ଟିକେ ଦେଖି ନିଅନ୍ତୁ ଭଲ ଭାବରେ। ଆମେ ଏଇଠି ଇନଷ୍ଟାଗ୍ରାମ କିଛି ଭିଡ଼ିଓ ବନେଇଛୁ ଏଇ ଜାଗାରେ, ଆଉ ସେ ଜାଗାରେ ବି କିଛି ବନେଇଛୁ ଇନଷ୍ଟାଗ୍ରାମ, ଏଠି ବି କିଛି ବନେଇଛୁ। ଆଉ ଭଲ ହେଇଥିବ ଗାର୍ଡ଼େନଟା ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିବେ। Let's go, ଆମେ ଏ ବାଟେ ବର୍ତ୍ତମାନ ପାଇଁ ଯିବୁ। ଚିନୁ ଭାଇ ଆସନ୍ତୁ। ଆଉ ଆମର ଭିଡ଼ିଓ ଆମର ଏଇଠି ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ରିଲ୍ସ କିଛି ବନେଇବା ପରେ ଆମର ଥିଲା ଚିନୁ ଭାଇଙ୍କର, ଆମେ ଏଠି କିଛି ବନେଇ ସାରିଛୁ। ଆମେ ବର୍ତ୍ତମାନ ପାଇଁ ଯିବା ମାର୍କେଟ ବୁଲିବା ପାଇଁ। Let's go. ପୁରା ଗୁମ୍ଫା ଗାର୍ଡ଼େନ, ଭଲ ଭାବରେ ଗାର୍ଡ଼େନଟା ହେଇଛି ଆଉ ବହୁତ ଏନ୍ଜୟ କଲୁ। ଆଉ ଆପଣ କେତେ ଏନ୍ଜୟ କରିବେ ଭିଡ଼ିଓ ଦେଖି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓଟି ଆଣିଛି। ଆଉ ଛୁଟି ଥିଲା ତ ଦୁଇ ଭାଇଙ୍କର ଆମର ଛୁଟି ଥିଲା, ସେଥିପାଇଁ ବହୁତ ଦିନ ପରେ ଭିଡ଼ିଓଟା ଆଣିଛି। ଆଉ ଗୋଟେ ଗାର୍ଡ଼େନ୍ ଅଛି ସାମ୍ନାରେ, ଆପଣ ଦେଖେଇଦେବୁ ଏଇ ଗାର୍ଡ଼େନଟି। ଏଇ ଗାର୍ଡ଼େନଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ଖରା ପଡ଼ୁଛି, ସେଥିପାଇଁ ଭିଡ଼ିଓରେ ଭଲ ଆସୁନି। ରିନୁ ଭାଇ ବହୁତ ଏନ୍ଜୟ କରୁଛି। ଏନ୍ଜୟ କରୁଛୁ ନା? ହଁ, और क्या ହିନ୍ଦୀ। ଏପଟ ଆମର ପୋଖରୀଟେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ସେପଟ ମାର୍କେଟ ଅଛି, ମାର୍କେଟକୁ ଯିବା, ସେଠି ଟିକେ ବୁଲିବାଲିକି ମାର୍କେଟକୁ ଯିବା, ଜିନିଷଟା କିଣିବା। ସପ୍ଲାଏ ଆମର ଯେଉଁ ବହୁତ ମୋର ଯେଉଁ ଡ୍ରିମ୍ ଥିଲା, ସେଇ ଡ୍ରିମ୍ଟାକୁ ଆଜି କିଣିକି ଆଣିବି। ଆପଣମାନେ ଭିଡ଼ିଓରେ ପୁରା ଦେଖିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭାଇଙ୍କ ଚ୍ୟାନେଲ୍ ତ ଜାଣିଛନ୍ତି, SNB blogs video. ଆଉ ଆପଣମାନଙ୍କୁ ନେଇ ଆସିବ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ଯଦି ମାନେ ଆପଣମାନେ ମୋ ଭିଡ଼ିଓରେ ଅଛନ୍ତି, ମୋ ୟୁଟ୍ୟୁବରେ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଭାଇକୁ ଟିକେ ମୋଟିଭେଟ୍ କଲେ ଭଲ ଭଲ ଭିଡ଼ିଓ ଆଣି ଦେଇପାରିବ। ଆମେ ଯାଉଛୁ ବର୍ତ୍ତମାନ ପାଇଁ ସେପଟେ ମାର୍କେଟ ଆଡ଼େ। ସପନ ଦେଖି ଦେଖି ତଳା ପଡ଼ିଲାଣି ମୋ କଥା। ଦିନୁ ଭାଇ, କୁରକୁରି ଖାଇବ ନା ଲେଗ୍ ପିସ୍ ଖାଇବ ନା ଅଣ୍ଡା ଖାଇବ?
Leg piece.
ବାବା, ସେ ବିଚ୍ ବୁଲିବା ପାଇଁ ଆସିଛି। ଏଟା ବିଚ୍ କିନାରଟା।
I am best.
I am best ମାନେ ତୁ ବେଷ୍ଟ।
और क्या?
କହିବୁ is place is best.
କାଟ।
ମାର୍କେଟରେ ବର୍ତ୍ତମାନ ପାଇଁ କରିଦେଇଛୁ।
ଫାଇନାଲି ମୁଁ ମାର୍କେଟ ଭିତରକୁ ପ୍ରବେଶ କଲି ଆଉ ଏଣ୍ଟ୍ରି କଲା ସମୟରେ ମୋତେ ତାଳ ମିଶ୍ରି ମିଳିଗଲା। ସେଥିପାଇଁ ଆମେ ଦୁଇ ଭାଇ ତାଳ ମିଶ୍ରି ଖାଉଛୁ। ଆଉ ବହୁତ ଭିଡ଼ ଅଛି ମାର୍କେଟରେ। ଏତେ ଲୋକଙ୍କ ମଝିରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ସୁଟିଂ କରିବା ମୋତେ ବହୁତ ନର୍ଭସ୍ ଲାଗୁଥିଲା। ଯେହେତୁ କିଛି କଥା ନାହିଁ, ସବୁ ଚାଲିଛି ଆପଣମାନଙ୍କ ପାଇଁ ବି। ଆଉ ଫାଇନାଲି ମୁଁ ସେଇ ମୋର ଯେଉଁ ଡ୍ରିମ୍ ଥିଲା, ଯେଉଁ ଜିନିଷଟା ଆଣିବା ପାଇଁ, ସେଇ ଜାଗାକୁ ବର୍ତ୍ତମାନ ପାଇଁ ଯାଉଛି ମୁଁ। ଆଉ ସର୍ବପ୍ରଥମେ ମୁଁ କହୁଛି ଯେ କି ମାର୍କେଟ ବହୁତ ପ୍ରବଳ ଭିଡ଼, କାହିଁକିନା ସଣ୍ଡେ ମାର୍କେଟ ଥିଲା। ଆଉ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ଆଉ ଆପଣ ଦେଖିଲେ ଜାଣିପାରିବେ ମୋର କ'ଣ ଯେଉଁ ଡ୍ରିମ୍ ଥିଲା ଆଣିବା ପାଇଁ। ପ୍ରଥମେ ଆପଣମାନେ ଭାବିପାରୁଥିବେ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ମୁଁ ଆଣିବା ପାଇଁ ଯାଉଛି।
ଦେଖିପାରୁଥିବେ ପ୍ରବଳ ଭିଡ଼ ମାର୍କେଟ।
ଚାଲନ୍ତୁ ଦେଖିବା। ଫାଇନାଲି ସେ ଜାଗାକୁ ଗଲେ ଆପଣମାନେ ଜାଣିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ଚାଲ ଯିବା, let's go.
Odia ଲୋକଟେ ଅଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ସିଧା। ପ୍ରବଳ ବର୍ତ୍ତମାନ ଭିଡ଼ ଅଛି।
ଏଇଟା ହେଉଛି ଜଲବା ମାର୍କେଟ। ଏଇଠି ଆମେ ସପିଂ କରତେ ଆସୁ।
ଫାଇନାଲି ସାଙ୍ଗମାନେ, ମୋ ସ୍ୱପ୍ନର ଡ୍ରିମ୍ ଯେଉଁ ଥିଲା, ଗୋଟେ ଷ୍ଟାଣ୍ଡର ଗୋଟେ ଆବଶ୍ୟକ ଥିଲା, ସେଇ ଦୋକାନକୁ ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି।
ଷ୍ଟାଣ୍ଡ ଫାଣ୍ଡ ଏଠି ସବୁ
ଥମ୍ବନେଲ୍ରେ ବି ସେ ରଖିଥିଲି। ଆଉ ଏଇ ଷ୍ଟାଣ୍ଡଟି ଦେଖୁଛନ୍ତି, ସବୁ ଯେଉଁ ବଡ଼ ଷ୍ଟାଣ୍ଡଟି ଅଛି, ସେଇଟା ମୁଁ ନେଇଛି। ଆପଣମାନଙ୍କୁ ଏଇଆ ମୋ ଡ୍ରିମ୍ ଥିଲା। ଚାଲନ୍ତୁ, ମାର୍କେଟ ବୁଲନ୍ତୁ, ଦେଖିବା। ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି। ଜୁତା ପାଖକୁ ନେଇକି, ସବଜି ପାଖକୁ ନେଇକି, କପଡ଼ା ପାଖକୁ ନେଇକି, ବ୍ୟାଗ୍ ପାଖ, ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି ଏଠି ସବୁ।
ଚପଲ ଯେତିକି ସବୁ।
ଆପଣମାନେ ଦେଖନ୍ତୁ, ବୁଲନ୍ତୁ। ସୁରାଟ ମାର୍କେଟରେ ଆମେ ବର୍ତ୍ତମାନ ପାଇଁ ଆମେ ରହିଛୁ, ଯେଉଁ କାମ କରୁଛୁ ସେଇ କମ୍ପାନୀରେ। ଛୁଟି ଥିଲା, ସେଥିପାଇଁ ଆମେ ସୁରାଟ ମାର୍କେଟ ଟିକେ ବୁଲୁଛୁ। ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଭାଇମାନେ, ବିଲିଭ୍ କରିବେନି, ଏତେ ଭିଡ଼ ନା, ପ୍ରବଳ ଭିଡ଼। ସଣ୍ଡେ ବୋଲି ସବୁଆଡ଼ୁ ଲୋକ ଆସନ୍ତି, କାହିଁକିନା ସମସ୍ତଙ୍କର କାମ ଛୁଟି। ସବୁ ଜିନିଷ ଆଭେଲେବୁଲ୍ ଏଠି ମିଳୁଛି। ମୋତେ ତ ବହୁତ ନର୍ଭସ୍ ଫିଲ୍ ହେଉଥିଲା ମୁଁ ଭିଡ଼ିଓ କରିବା ପାଇଁ। ଯାହା ହଉ, ଆପଣମାନଙ୍କ ପାଇଁ ଯେତିକି କରିଛି ସେତିକି ବହୁତ କରିଦେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି, ମୋତେ ବହୁତ ଭୋକ ହେଇଗଲାଣି, ଟିକେ କିଛି ଖାଇଦେବା ହୋଟେଲରେ। ଚାଲନ୍ତୁ, ଭିଡ଼ିଓ ସାଙ୍ଗରେ ଆପଣମାନେ ଯୋଡ଼ି ରୁହନ୍ତୁ ଏଣ୍ଡ ତକ୍, ଆପଣମାନେ ସବୁ ବୁଝିପାରିବେ। Let's go.
Finally ଆମର ବର୍ତ୍ତମାନ ପାଇଁ ଅଣ୍ଡା କରି ବର୍ତ୍ତମାନ ଏଠି ତିଆରି ହେଉଛି, ଆମେ ଏଠି ଖାଇମୁ। ଆଉ ଭାଇ ଜଣକ ଆମର ଅଣ୍ଡା କଡ଼ି ବର୍ତ୍ତମାନ ପାଇଁ ବନାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅଣ୍ଡା ଥାଳି, ଅଣ୍ଡା ରାଇସ୍ ପ୍ଲେଟ୍ ଆମେ ମଗେଇଛୁ। ଆଉ ଏଠି ଚିନୁ ଭାଇ ଆମର ଏଠି ବସିଛନ୍ତି। ଖାଇବୁ ନା କ'ଣ? ହୁଁ, ଚିନୁ ଭାଇ ଆମର ଏଠି ବସିଛନ୍ତି ଆଉ ଅଣ୍ଡା ଖାଇବା ପାଇଁ ଆମର ଏଇ ହୋଟେଲଟା ଆସିଛୁ। ବର୍ତ୍ତମାନ ପାଇଁ ଖାଇବା ପାଇଁ ହୋଟେଲକୁ ଆଇଛୁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଆଜି, ସଣ୍ଡେ ନା, ଆଜି ବହୁତ ଭିଡ଼ ଅଛି। ଅଣ୍ଡା କଡ଼ି ଆମେ ରାଇସ୍ ପ୍ଲେଟ୍ ସାଙ୍ଗରେ ଅଣ୍ଡା କଡ଼ି ରୁଟି ମଗେଇଛୁ। ଦେଖିବା, ଆଜି ଏନ୍ଜୟ କରି ବୁଲିବାଲି ଯିବା, କେତେ ମଜା ହେଉଛି।
ଅଣ୍ଡା କଡ଼ି।
କ'ଣ ଖାଇବୁ?
ଅଣ୍ଡା କଡ଼ି।
ଆଉ କେତେ ଭଲ ଲାଗୁଛି ନା?
ବହୁତ ବଢ଼ିଆ।
ଗୋଟେ ଜେଲ ଟିକେ ପାଣି ଢଙ୍କଟା ଖୋଲୁ, ଟିକେ ପିଇ ଦିଏ। यूट्यूब में चैनल है। हाँ, उसलिए तो इसको 300 रुपया दे के उधर लेके आए। ଶୋନା ହେଇଗଲାଣି। ବର୍ତ୍ତମାନ ପାଇଁ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସରପ୍ରାଇଜଟା, ଆଉ ସେଇ ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ପାଇଁ ବ୍ଲଗ୍ ସୁଟିଂ କରୁଛି। ଆଉ ବହୁତ ହାତର ଦିକ୍କତ ହେଉଥିଲା, ବର୍ତ୍ତମାନ ଏପଟେ ସେପଟେ ହଲି ଯାଉଥିଲା ଆଉ କ୍ଲିୟର ଆସୁଥିଲାନି। ବର୍ତ୍ତମାନ ପାଇଁ ସେ ଷ୍ଟାଣ୍ଡରେ ହିଁ ମୁଁ ବ୍ଲଗ୍ ସୁଟିଂ କରୁଛି। ଆଉ ଏପଟେ ଚିନୁ ଭାଇ ବସୁଛନ୍ତି, ତାକୁ ବହୁତ ତା ପେଟରେ କେତେ ମୂଷା ଦୌଡ଼ିଲାଣି, ସେଥିପାଇଁ ମୁଁ ତ ବସିଛି ଏଠି, ପାଣି ପିଉଛି, ଟିକେ ଶୋଷ ଲାଗିଲା। ଆମର ଏଠି ଭାଇ ଆମର ଅଣ୍ଡା କଡ଼ି ବନେଇ ତିଆରି କରୁଛନ୍ତି ରାଇସ୍ ପ୍ଲେଟ୍। ଆଉ ହୋଟେଲ ତ ଆପଣ ଦେଖିଥିବେ, ଆଜି ବହୁତ ଭିଡ଼, ପୁରା ମାର୍କେଟ ଜାମ୍। ସଣ୍ଡେ ଆଜି। ଆମେ ବହୁତ କଷ୍ଟରେ ଯାଇକି ମୁଁ ସବୁ କହିକି ଯାଇଛି ରୁମ୍ରେ। ବର୍ତ୍ତମାନ ପାଇଁ ମୁଁ ଭିତରକୁ ଯାଉଛି, ଭିତରେ ବର୍ତ୍ତମାନ ପାଇଁ ବସିବି। ବର୍ତ୍ତମାନ ଯଦି ହାତ ଧୋଇଦେବା, ଏଠି ପାଣି ଆସୁଛି। ପାଣି ଢାଳ, ହାତ ଧୋଇ। ଏଇଠି ବସିବା, ଭିତରେ ବସିବା। ଏଇଠି ବସିଛି ମୁଁ ବର୍ତ୍ତମାନ। Oh my God. ଏଇଠି ବସ। ଏଇଠି ବସ। ଫାଇନାଲି ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ପାଇଁ ଅର୍ଡ଼ର ମଗେଇ ଦେଇଛି, ଆସିବ ଗୁଜୁରାତି ଥାଳି ସ୍ପେଶାଲ। ଆସିଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ମୁଁ ଷ୍ଟାଣ୍ଡ ଟିକେ ତା ସେଇଟା ଖୋଲୁଛି। Oh my God. ବର୍ତ୍ତମାନ ଫାଇନାଲି ଆମର ଗୁଜୁରାତି ଥାଳି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ରୁଟି ଆସି ପହଞ୍ଚି ଯାଇଛି। ଆମେ ଟିକେ ଚିନୁ ଭାଇ ମୁଁ ଟିକେ ଆଗ ଅଣ୍ଡା ଅଛି, ତାପରେ ସାଲାଡ଼ ଆଉ ରାଇସ୍। ରୁଟି ଖାଇସାରିଲା ପରେ ରାଇସ୍ ଦେବେ।
ଏକ ନମ୍ବର। ଆଉ କ'ଣ କହିବି ଭାଇମାନେ, ବହୁତ ଦିନ ପରେ ଆପଣଙ୍କ ପାଇଁ ଆଜି ମାନେ ହାପି ଖ୍ରୀଷ୍ଟମାସ ଡେରେ ଆଜି ମୁଁ ଆପଣଙ୍କ ପାଇଁ ଭଲ ବ୍ଲଗ୍ଟେ ନେଇ ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ହେଉଛି ସେ ଷ୍ଟାଣ୍ଡଟି ଥିଲାନି ବୋଲି ମୁଁ ମୋ ହାତରେ କେତେ ଧରିକି ବର୍ତ୍ତମାନ ପାଇଁ 2 ଜଣ ଖାଉଛୁ, କେହି ଧରିବା ପାଇଁ ନାହାନ୍ତି। ସେଥିପାଇଁ ମୁଁ ଷ୍ଟାଣ୍ଡଟି ମୋତେ ଯାହା ହଉ କିଣିବା ପାଇଁ ପଇଲା ହେତୁ ଗୋଟେ ଟେବୁଲରେ ଷ୍ଟାଣ୍ଡ ରଖି ଆମେ ବ୍ଲଗ୍ ସୁଟିଂ କରିପାରୁଛୁ। ବହୁତ ଭଲ ଲାଗୁଛି ମୋତେ। ଏବେ ତ ବ୍ଲଗ୍ ଡେଲିକା ଡେଲି ଯିବ ମୁଁ ପ୍ରାୟ ଆଶା କରୁଛି, କାହିଁକିନା ଆମର କାମ ବି ରହିଛି, ଆଜି ଛୁଟି ପଡ଼ିଛି, ସେଥିପାଇଁ ଆମେ ବହୁତ କଷ୍ଟରେ ଆଇଛୁ। ଯେଉଁ ସାଙ୍ଗଟା ଆମକୁ ଆଣିବାର ଥିଲା, ବର୍ତ୍ତମାନ ସେ ସାଙ୍ଗ ତା ଗାଡ଼ି ତା ସାଙ୍ଗ ନେଇକି ପଳେଇ ଯାଇଛି, ତାର କିଛି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମେ ଆମ ଯେଉଁ କମ୍ପାନୀ ବାଲା ତାଙ୍କ କଣ୍ଟ୍ରାକ୍ଟ ଗାଡ଼ିରେ ଆମେ ଆସିଛୁ। ଗତ ବହୁତ ଭଲ। କାନ ଭଲରେ ନ ଦବୁ କଣ ମିଳିବ? ଦବେଇ ନା ସେ ପୁରା ସେଟିଂ ହଉଛି, ସେଇ ପୁରା ବନ୍ଦ ହେଇଯିବ। ହଉ, ଦୂର କହୁନ, ଦୂର କହୁନ, ହେଠି ଶୁଖେଇ ଦେବି। କଣ କିଣିବ? ଚିନୁ ଭାଇ ହୋଟେଲ ପାଣି ପିଉନାହାନ୍ତି ଏବେ, ସେ ବିସଲେରୀ ପାଣି ପିଉଛନ୍ତି, ବିସଲେରୀ। ସେଠ ଆଦମୀ ହେଇଗଲେଣି ନା, ସେଠ ଲୋକ ହେଇଗଲେଣି, ଆଉ ସେ ଆଉ ଏ ପାଣି ପିଉନାହାନ୍ତି, ଏବେ ବିସଲେରୀ ପାଣି ପିଉଛନ୍ତି। କଣ କହିଲା, ସେଠ ଲୋକ ବିସଲେରୀ ପାଣି ପିଇବେ। ଗଞ୍ଜା ଅଣ୍ଡା, ଏ ଗଞ୍ଜା ଅଣ୍ଡା ଆମ ଘର ପାଖକୁ କିନ୍ତୁ ତାର ଗଞ୍ଜା ଅଣ୍ଡା ଅଛି। ଗଞ୍ଜା ଅଣ୍ଡା ହଉ ସାଙ୍ଗମାନେ, ଆମେ ଟିକେ ବର୍ତ୍ତମାନ ଭିଡିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଆମେ ଟିକେ ଖାଇଦେବା, ଖାଇନେଇ ତାପରେ ଆମେ କଥା ହେବା। ସେଥିପାଇଁ ଆମେ ଟିକେ ଖାଇଦେବା, ଖାଇନେଇ ତାପରେ ଆମେ ତାପରେ ବହୁତ କଥା ହେବା। ଆଉ ବାକି କଥା ବହୁତ ବଡ଼ ବ୍ଲଗ୍ ହେଇଯିବ, ନହେଲେ ଆପଣମାନଙ୍କୁ ଭଲ ଲାଗିବନି। ଚାଲନ୍ତୁ, ଭିଡ଼ିଓ ଆମେ ଖାଇସାରି ଆପଣଙ୍କ ସାଙ୍ଗରେ ବହୁତ କଥା ହେବା। Let's go. ବର୍ତ୍ତମାନ ପେ ହେଇଯାଇଛି ଆମର ପଇସା। ଆମେ ବର୍ତ୍ତମାନ ପାଇଁ ଯିବା, ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇଦେବା। ଚିନୁ ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ବ୍ୟସ୍ତ। କେମିତି ଲାଗୁଛି କହିବେ ଟିକେ କମେଣ୍ଟ ବକ୍ସରେ। ଷ୍ଟାଣ୍ଡର ତା ଗୋଡ଼ଟା ଆକୁ ମୁଁ କିଣିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି, ଆଉ ଫାଇନାଲି ମୁଁ ଆକୁ ପାଇଯାଇଛି। ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଷ୍ଟାଣ୍ଡରେ ହିଁ ଭିଡ଼ିଓ ବ୍ଲଗ୍ କରୁଛି। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛ, ବର୍ତ୍ତମାନ ପାଇଁ ଅନୁରୋଧ, ତାଙ୍କୁ ତମେ ସେୟାର କର, ଲାଇକ୍ କର ଆଉ ଭାଇଙ୍କ ଚ୍ୟାନେଲକୁ ଆଗେଇ ନିଅ। ମୋ ଚ୍ୟାନେଲ୍ SMB blog channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛ, ଆପଣମାନେ ସେୟାର କର, ଲାଇକ୍ କର, ମୋଟିଭେଟ୍ କଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ, ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବେ ଆପଣଙ୍କ ପାଖରେ। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଲେଟ୍ ହେଲାଣି, ଆମେ ଏବେ ବାହାରିଯିବା। ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି, ପାର୍ଟ ପାର୍ଟ କରିକି ଛାଡ଼ିବା ଭିଡ଼ିଓ।
ସାଙ୍ଗମାନେ, ଏ ହୋଟେଲରେ କିଛି ଥିଲା ଗୋଟେ ଗୋଟେ ପାର୍ଟ। ଆଉ ଚିନୁ ଭାଇ ଆମର ଏଠି ବସି ରିଲ୍ସ ଭିଡ଼ିଓ ବନାଉଛନ୍ତି। ମୁଁ ତ ଜିରା ସୋଡ଼ା ପିଉଛି। ଆଉ କିଛି ସମୟ ପରେ ଆମେ ରୁମ୍କୁ ଯିବୁ, ଆଉ ସେଥିପାଇଁ ସବୁ ପଇସା ବି ଏଠି ବିଲ୍ କରିଦେଇ ଆସିଛି। ଚିନୁ ଭାଇର ଆଜି ଗୋଟେ ଜିନିଷ କିଣିବାର ଥିଲା, ମାନେ ବ୍ଲୁଟୁଥ୍, ଆଉ ସେ ତ କାନରେ ଦେଉ ଦେଉ ତାର ଖସି ପଡ଼ୁଛି, କ'ଣ କରିବେ? ସେ ପୁଣି କହୁଛନ୍ତି 2000 ଟଙ୍କା ଦେଇ ବ୍ଲୁଟୁଥ୍ କିଣିବେ। କିଛି କଥା ନାହିଁ, କିଣିଦେବା ଗୋଟେ, ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଆମର ବହୁତ ବଡ଼ କରିବାନି, ଆଉ ସଙ୍ଗେ ସଙ୍ଗେ ଆମେ ଚାଲିଯିବା, ବର୍ତ୍ତମାନ ପାଇଁ ରୁମ୍କୁ ଯିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭାଇମାନେ, ଆଉ ସପୋର୍ଟ କରନ୍ତୁ। ହୋଟେଲଟା ବହୁତ ଭିଡ଼ ଥିଲା ସଣ୍ଡେରେ। ଯେତେ ବି ଆମେ କରିଛୁ, ହୋଟେଲ ମାନେ ମ୍ୟାନେଜର ସହ ପରମିସନ୍ ନେଇ କରିଛି। ବହୁତ ମାନେ ବହୁତ ଭଲ ଲୋକ। କହିଲେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ମୁଁ କହିଲି, ହଁ ଅଛି। ଚલો, let's go.
Finally ଆମେ ବର୍ତ୍ତମାନ ପାଇଁ ଆସି ଆମେ ରିକ୍ସାରେ ବସି ଯାଇଛୁ। ବସି ଦେଖନ୍ତୁ, ଗାଡ଼ି କି ଗାଡ଼ି ଯାଉଛି, ସବୁ ରୋଡ଼ରେ ଗାଡ଼ି ଯାଉଛି। ବହୁତ ଭିଡ଼ ଆଜି ଆଉ ବହୁତ ମଜା ହେଲା। ଲୋକ ବାହାରିଛନ୍ତି, ଦେଖୁଛନ୍ତି ସବୁ। ଆଉ ବହୁତ ମଜା ହେଲା। ଆମେ ବର୍ତ୍ତମାନ ପାଇଁ ରୁମ୍କୁ ଯାଉଛୁ। ରୁମ୍ ତ ନୁହେଁ, ଗୋଟେ ମାନେ ବାଟଲା ବୋଲି ଗାଁଟେ ଅଛି, ସେଠି ଆମେ ଯାଉଛୁ। ସେଠୁ ଆମେ ଚାଲିକି ଯିବୁ ନିହାତି ହାଫ୍ କିଲୋମିଟର। ଆଉ ଚିନୁ, କ'ଣ କ'ଣ ଖାଇଲେ ଟିକେ? ଥାଳି ଅଣ୍ଡା, ଗୁଜୁରାତି ଅଣ୍ଡା ଥାଳି ଖାଇକି ତା ପେଟ ଫୁଲ୍ ହେଇଯାଇଛି। ଯିବା ବର୍ତ୍ତମାନ ପାଇଁ ଆଉ କିଛି ସମୟ ପରେ। ଭାଇ ଆମେ ଯାଇଛନ୍ତି କୁଆଡ଼େ ବାଟଲା ଧରିକି ଲୋକଙ୍କୁ ଡାକୁଛନ୍ତି। ଏଇନା ରିଜର୍ଭେସନ୍ ଗାଡ଼ି ନୁହେଁ, ଏଟା ମାନେ ରେଗୁଲାର ଚାଲିବ ଗାଡ଼ି। ତାହେଲେ ଦେଖିବା କ'ଣ ହେଉଛି। ବହୁତ ଭିଡ଼ ହେଇଯାଇଛି ବର୍ତ୍ତମାନ ପାଇଁ। ଗାଡ଼ି ପୁରା ଓଭରଲୋଡ଼ିଂ ବର୍ତ୍ତମାନ। ଦେଖିପାରୁଥିବ ସାଙ୍ଗମାନେ, ଗାଡ଼ି ପୁରା ଓଭରଲୋଡ଼ିଂ ହେଇଯାଇଛି। ସେଟା ଯାଉଛୁ, ଆଉ କ'ଣ କରିବା? ରିକ୍ସା ଓଭରଲୋଡ଼ିଂ କରିତେ ପଡ଼ିଗଲା, କାହିଁକିନା ଏଟା ପ୍ରାଇଭେଟ୍ ଗାଡ଼ି, ଗାଡ଼ିରେ ଆମେ ଯାଉଛୁ। ଆପଣ ବ୍ୟାକ୍ କ୍ୟାମେରା କରି।
ସାଙ୍ଗମାନେ, ରିକ୍ସାରେ ଏତେ ଭିଡ଼ ଯେ କି କ୍ୟାମେରା ବି ଠିକ୍ସେ ମୁଁ ଧରିପାରିଲିନି। ମୁଁ ତ ସାଇଡ଼୍ ପାଖରେ ବସିଥିଲି। ମୁଁ ଭାବୁଥିଲି ସେଠି ଭଲ ଭ୍ୟୁ ଆସିବ, କାହିଁକିନା ସେଠି ବି ଜଣେ ଲୋକ ବସିଗଲେ, କାହିଁକିନା ଏଇଟା ପ୍ରାଇଭେଟ୍ ଗାଡ଼ି। ଆମେ ରିଜର୍ଭ କରିଥିଲେ ଆମକୁ କମ୍ଫର୍ଟେବୁଲ୍ ହେଇଥାନ୍ତା ଭିଡ଼ିଓ ବନେଇବା ପାଇଁ। ଯାହା ହଉ, ଯେତିକି ବି କରିଛି ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ କରିଛି। ଆଉ ଦେଖନ୍ତୁ କେତେ ଭିଡ଼ ଭିତରେ, ପ୍ରବଳ ଭିଡ଼। ଚିନୁ ଭାଇ କିନ୍ତୁ ହାପି। ଆଉ ପଛପଟେ ଗୋଟେ ସୁଟ୍ ନେଇଥିଲି ଭିଡ଼ିଓ। ଚିନୁ କାଳେ ଗଳି ପଡ଼ିବ ମୋବାଇଲ କ'ଣ ନା, ସେ ଘିନି ଆଇନି ମୁଁ। ଉଲ୍ଟା ହେଇଥିଲା ମୋବାଇଲଟା, ଜାଣିପାରିଲିନି ମୁଁ। କିଛି ବାଟ ରହିଲା ଆଉ ଆମ ଯେଉଁ ବାଟଲା ଗାଁ, ଯେଉଁଠି ଆମେ ରହୁଛୁ, ଆମ କମ୍ପାନୀ, କିଛି ବାଟ ପରେ ଆମେ ପହଞ୍ଚିଯିବୁ। ସେଠୁ ପୁଣି ଓହ୍ଲେଇକି ହାଫ୍ କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖ କ'ଣ ହେଉଛି ଆଗକୁ।
Welcome to back. Finally ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଆମେ ରୁମ୍କୁ ବର୍ତ୍ତମାନ ପାଇଁ ଯାଉଛୁ। ଗାଡ଼ିର ଉତରେ ଓହ୍ଲେଇକି ଆମେ କିଛି ଦୋକାନରେ ଟିକେ କାମ ଥିଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଉ ଆମେ ବର୍ତ୍ତମାନ ପାଇଁ ରୁମ୍କୁ ଯିମୁ। ଆଉ ବହୁତ ଦୂର ଟିକେ ରୁମ୍ଟା ଅଛି। ଏବାଟେ ଆମେ ରୁମ୍କୁ ଯିମୁ, ମାନେ ଅଧଘଣ୍ଟା ପରେ ହେଇଯିବ ରୁମ୍ଟି। ଆଉ ଚିନୁ ଭାଇଙ୍କର କିଛି ଭିଡ଼ିଓଟା ଏଇଠି ସୁଟ୍ ହେବ। ଆଉ ମୁଁ ଆଶା କରୁଛି ଯଦି କପିରାଇଟ୍ ନ ଲାଗିବ, ତାହେଲେ ମୁଁ ଏଇ ଭିଡ଼ିଓରେ ଏଡ଼୍ କରିବି। ଆଉ ହେଉଛି ସନଲାଇଟ୍ ବହୁତ ବଢ଼ିଆ ଭାବରେ ପଡ଼ୁଛି। ଆଉ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି SNB blogs YouTube channel ତରଫରୁ। Happy Christmas day. ଆଉ ମୋତେ ଆଜି ଟିକେ ଛୁଟି ଥିଲା, ଆମ ଦୁଇ ଜଣଙ୍କର ଛୁଟି ଥିଲା, ସେଥିପାଇଁ ଆଜି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଏଇନାକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ମୁଁ ଆଶା କରୁଛି। ଯଦି ଆପଣମାନେ ମୋତେ ମୋଟିଭେସନ୍ ଦେବେ, ନୂଆ ମୋତେ ଭିଡ଼ିଓ ବନେଇବା ପାଇଁ କହିବେ, ତାହେଲେ ନେଇ ଆସିବେ ଏମିତି ଭିଡ଼ିଓ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ବହୁତ ବଡ଼ ହେଇଗଲାଣି, ଭିଡ଼ିଓ ଟିକେ ଷ୍ଟପ୍ କରିବା। ଆଉ ଷ୍ଟପ୍ କରିବା ପୂର୍ବରୁ କହୁଛି, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସର୍ବେ ପ୍ରଥମେ ଆପଣଙ୍କ ପାଖରେ ମୋ ଚ୍ୟାନେଲର ନୋଟିଫିକେସନ୍ ପହଞ୍ଚି ପାରିବ। ଜୟ ଜଗନ୍ନାଥ ଅଲ୍। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୁଁ ବି ଖୁସିରେ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।